ବରଗଡ଼ରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି, ଏସପି ଅଫିସ ଘେରାଉ କଲା ବିଜେପି। ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସହ ପୋଲିସ ସୁରକ୍ଷା ଠପ୍ ହୋଇପଡ଼ିଛି। ଏଭଳି ଘଟଣାକୁ ନେଇ ଆଜି ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି ଅଫିସକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ଅଭିଯୋଗ କରିଛି ଯେ ବରଗଡ଼ ସହର ସମେତ ଜିଲ୍ଲାର 12ଟି ବ୍ଲକରେ ଚୋରି, ଡକାୟତି, ଲୁଟପାଟ, ରାହାଜାନି, ମହିଳାଙ୍କୁ ଅସଦାଚରଣ, ହତ୍ୟା, ଜୁଆ, ସଟ୍ଟା, ମଦ, କଫ୍ସିରପ୍ ଭଳି ବହୁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ବରଗଡ଼ ଜିଲ୍ଲାରେ ଏଭଳି ଅପରାଧିକ କାର୍ଯ୍ୟକଳାପକୁ ନେଇ ପୋଲିସ ବେଶ୍ ସଜାଗ ରହିଥିବା ବେଳେ କିନ୍ତୁ ବରଗଡ଼ ଜିଲ୍ଲାରେ ନୂତନ ଏସ୍ପିଙ୍କ ଯୋଗଦାନ ପରେ ଅପରାଧିକ ମାମଲା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜିଲ୍ଲା ସଭାପତି ଅଶ୍ୱିନ କୁମାର ଷଡ଼ଙ୍ଗୀ ତଥା ଅଧ୍ୟକ୍ଷା ଜିଲ୍ଲା ପରିଷଦ ମୁକ୍ତା ସାହୁ।
ଦେଖୁନ୍, ଆମେ ବହୁତ ଦିନ ହେଲାନ, ଯେତେବେଳେ ଏସ୍ପି ମହୋଦୟ ଆସିଲେ, ଆମେ ତାଙ୍କୁ ବରଗଡ଼ରେ ସ୍ୱାଗତ କଲୁ ଏବଂ ବରଗଡ଼ରେ ଯେଉଁ ପ୍ରକାରରେ ଡ୍ରଗ୍ସର କାରବାର ବଢ଼ି ଚାଲିଛି, କୋରେକ୍ସର କାରବାର ବଢ଼ି ଚାଲିଛି, ଟ୍ୟାବଲେଟର ନିଶା କାରବାର ବଢ଼ି ଚାଲିଛି, ସଟା କାରବାର ବଢ଼ି ଚାଲିଛି, ଏଠି ଜମି ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି, ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ ଦିନ ବାଁ ନଯିବା ବରଗଡ଼ ସହର ଏବଂ ବରଗଡ଼ର ଆଖପାଖରେ ଯେଉଁମାନେ ଘରୁ ଆସୁଛନ୍ତି, ମହିଳାମାନେ ବେକରୁ ଚୁନା ସୁନା ଚେନ୍ ଘିଚି ନେଉଛନ୍ତି, ଦିନ ଦାହାଡ଼େ ଘରକୁ ପଶିକିରି ଡକାୟତି କରୁଛନ୍ତି ଏବଂ ଯେଉଁମାନେ ବରଗଡ଼ ସହରକୁ ଆସୁଛନ୍ତି, ଗାଁରୁ ଲୋକମାନେ ରାସ୍ତାରେ ତାଙ୍କୁ ଲୁଟୁଛନ୍ତି। ପୋଲିସ ନିଷ୍କ୍ରିୟ ଅଛି। ପୋଲିସ ଆଜି ପର୍ଯ୍ୟନ୍ତ କିଛି କରିପାରୁନି। ଉଲ୍ଟିଆ ଚୋରମାନେ ଆହୁରି ବେଶୀରୁ ବେଶୀ ସାହସ କରୁଛନ୍ତି। ଏତେ ସାହସ କଲେ ଯେ ଏଠିକାର ପୋଲିସକୁ ବି ମାରିବା ପାଇଁ ସେମାନେ, ପିଟିବା ପାଇଁ ସେମାନେ ପଛକୁ ହଟିଲେ ନାହିଁ। ଇଏ ଯୋଉ ଚାଲିଛି, କ୍ରାଇମ୍ ଚାଲିଛି, ବଢ଼ି ବଢ଼ି ଚାଲିଛି, ଇଏ କ୍ରାଇମ୍ କେମିତି ବନ୍ଦ ହେବ? ଆଜି ଯେଉଁ ପର୍ଯ୍ୟନ୍ତ ଆସୁରାନ୍ସ ନ ଦେବେ, ଆମେ ଉଠିବୁନି। ଆଜି ଏସ୍ପିଙ୍କୁ ଆମେ ଘେରାଉ କରିକି ଏସ୍ପି ଅଫିସକୁ ଆମେ ରଖିବୁ।
ଭାରତୀୟ ଜନତା ପାର୍ଟି ଏସପି ଅଫିସ ଘେରାଉ କରିଛେ। ମେନ୍ ମୁଦ୍ଦା ହଉଛେ ବରଗଡ଼ ଜିଲ୍ଲା ତିନ୍ ଯେନ୍ ଆମର ଡ୍ରଗ୍ସ, ଇଞ୍ଜେକ୍ସନ, ଟ୍ୟାବଲେଟ୍ ଯେନ୍ ଛୋଟ ଛୋଟ ଛୁଆମାନେ ଗ୍ରହଣ କରୁଛନ୍ ଓ ତାର ଉପରେ କିଛି ମନିଟରିଂ ନାଇଁ ହେବାର ପୁଲିସ ପ୍ରଶାସନ ଆଡ଼ୁ। କେନ୍ସି ପ୍ରକାର ଯେନ୍ ମାନେ ଏଇ ପ୍ରକାର ପ୍ରବୃତ୍ତିକେ କରୁଛନ୍, ଯେନ୍ ପ୍ରକାର ମେଡିସିନ ଦଉଛନ୍, ସେମାନଙ୍କୁ ନାଇଁ ଧରାଯିବାର। ବହୁତଟେ କମ୍ପ୍ଲେନ୍ ହେଲାନ, ଗାଁ ମାନଙ୍କୁ ବି କମ୍ପ୍ଲେନ୍ ମାନେ ଆସୁଛେ। ସେ ଉପରେ କିଛି ପୁଲିସ ବିଭାଗ ଆଡ଼ୁ ଆକ୍ସନ୍ ନାଇଁ ହେବା। ସେଥିଲାଗି ଆଜିକା ଭାରତୀୟ ଜନତା ପାର୍ଟି ଏସପି ଅଫିସ ଘେରାଉ କରିଛେ। ଆଗାମୀ ଦିନେ ଅଗର ଇଥିରେ ଠିକ ହିସାବେ ନାଇଁ କରାଗଲା ତ ଇନୁ ଭଲ ରୂପେ ଆନ୍ଦୋଳନ କରାଯିବା।
ସାଧାରଣ ଜନତାଙ୍କ ଉପରେ ପୋଲିସ ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ତୁରନ୍ତ ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଅପରାଧିକ ମାମଲାକୁ ରୋକିବା ପାଇଁ ବିହିତ ପଦକ୍ଷେପ ନେବାକୁ ବିଜେପି ଦାବି କରିଛି। ସେପଟେ ବିଜେପିର ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଜିଲ୍ଲାରେ ପୋଲିସ ବିଭାଗ ସଜାଗ ଅଛି। ଅପରାଧିକ ମାମଲା ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଛି ବୋଲି ବରଗଡ଼ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର କହିଛନ୍ତି।
ଆପଣ ଦେଖନ୍ତୁ, ଏଇ ରିସେଣ୍ଟ ଅତୀତରେ ଆମେ ବହୁତ ଗୁଡ଼ିଏ ଗଞ୍ଜେଇ କେସ୍ ଧରିଛୁ, ଭଲ ଭଲ ଆମାଉଣ୍ଟର ଧରିଛୁ। ବହୁତ ଗୁଡ଼ିଏ ଲୋକଙ୍କୁ ବି ଆମେ ଜେଲ୍ ପଠେଇଛୁ। କଫ୍ ସିରପ୍ କେସେସ୍ ବି ବହୁତ ହେଇଛି। ଆଉ ଆପଣଙ୍କର ଯାହା ଆଲିଗେସନ୍ ଯାହା ଆସୁଛି ଯେଉଁ ଇଲାକାରୁ, ଆମେ ସାଙ୍ଗେ ସାଙ୍ଗେ ତାପରେ ତୁରନ୍ତ ପଦକ୍ଷେପ ନେଉଛୁ ଆଉ ନେବୁ ବି ଆଉ ଆଗକୁ। ଆପଣ ଜାଣୁଛନ୍ତି, ଏବେ ଆମେ ଗୋଟେ ପ୍ଲାନ୍ କରୁଛୁ। ଆମର ତ PCR mobile patrolling ଚାଲୁ ରହିଛି। ଆମେ ଏବେ ବାଇକ୍ ପେଟ୍ରୋଲିଂ ଚାରି ପାଞ୍ଚଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆମେ ଯେଉଁ ଯେଉଁ ଜାଗାରେ ସିଭିଲ୍ ଡ୍ରେସ୍ରେ ବାଇକ୍ ପେଟ୍ରୋଲିଂ ରହିବ, ଯେଉଁ ଯେଉଁ ଜାଗାରେ ଯଦି କିଛି ଖବର ଆସିବ, ତୁରନ୍ତ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଯେଉଁ ଯେତେ ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟର ଯେଉଁ କ୍ୟାମେରା ଗୁଡ଼ା ଇନଷ୍ଟଲ୍ କରାହେଇଛି, CCTV, ତାକୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ବସି କେମିତି ତୁରନ୍ତ ସେଇଟା ଇଫେକ୍ଟିଭ୍ ଫଙ୍କସନାଲ୍ ହେଇପାରିବ, ତାପରେ ଆମେ ଗୁରୁତ୍ୱ ଧ୍ୟାନ ଦେବୁ ଆଉ ତାକୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।